ଭିଜିଲାନ୍ସ ଜାଲରେ ଅତିରିକ୍ତ ନିର୍ବାହୀ ଯନ୍ତ୍ରୀ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ଚାଲିଛି। ରାୟଗଡ଼ା ଡିଭିଜନ 2 ଗୁଣୁପୁର ପୂର୍ତ୍ତ ବିଭାଗ ଏଇଙ୍କ ଘର ସମେତ ଏକକାଳୀନ 5ଟି ସ୍ଥାନରେ ଚଢ଼ାଉ ଚାଲିଛି। ରାୟଗଡ଼ା ସହ ବ୍ରହ୍ମପୁର, ପୁରୀ ଏବଂ ଧରାକୋଟରେ ଚାଲିଛି ଚଢ଼ାଉ। ବ୍ରହ୍ମପୁର ଘର, ଧାରକୋଟରେ ଥିବା ବ୍ୟବସାୟିକ ସଂସ୍ଥା ଏବଂ ପୁରୀରେ ଥିବା ଫ୍ଲାଟ୍ରେ ବି ଚଢ଼ାଉ ଚାଲିଛି। ଭିଜିଲାନ୍ସ ଜାଲରେ ଅତିରିକ୍ତ ନିର୍ବାହୀ ଯନ୍ତ୍ରୀ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ଚାଲିଛି। ରାୟଗଡ଼ା ଡିଭିଜନ 2 ଗୁଣୁପୁର ପୂର୍ତ୍ତ ବିଭାଗ ଏଇଙ୍କ ଘର ସମେତ ଏକକାଳୀନ 5ଟି ସ୍ଥାନରେ ଚାଲିଛି ରେଡ୍। ରାୟଗଡ଼ା ସହିତ ବ୍ରହ୍ମପୁର, ପୁରୀ ଏବଂ ଧରାକୋଟରେ ଚଢ଼ାଉ ଚାଲିଛି। ଭିଜିଲାନ୍ସ ଜାଲରେ ଅତିରିକ୍ତ ନିର୍ବାହୀ ଯନ୍ତ୍ରୀ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ଚାଲିଛି। ରାୟଗଡ଼ା ଡିଭିଜନ 2 ଗୁଣପୁର ପୂର୍ତ୍ତ ବିଭାଗ ଏଇଙ୍କ ଘର ସମେତ ଏକକାଳୀନ 5ଟି ସ୍ଥାନରେ ଚଢ଼ାଉ ଚାଲିଛି। ରାୟଗଡ଼ା ସହିତ ବ୍ରହ୍ମପୁର, ପୁରୀ ଏବଂ ଧରାକୋଟରେ ଚାଲିଛି ଚଢ଼ାଉ। ଭିଜିଲାନ୍ସ ଜାଲରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ। ସୁବର୍ଣ୍ଣପୁର ଡୁଙ୍ଗୁରିପାଲି ବ୍ଲକ ଚେରୁପାଲି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଦୁର୍ଯ୍ୟୋଧନ ମେହେରଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍ କରିଛି। ଭିଜିଲାନ୍ସ ଏସ୍ପି ସାରା ଶର୍ମାଙ୍କ ନେତୃତ୍ୱରେ ତାଙ୍କ ବାସଭବନ ସମେତ ବିଭିନ୍ନ ସ୍ଥାନରେ ଚାଲିଛି ଚଢ଼ାଉ। ଏକକାଳୀନ 3ଟି ସ୍ଥାନରେ ରେଡ୍ ହେଉଛି। ଏହି ଚଢ଼ାଉରେ ବଲାଙ୍ଗୀର, ସମ୍ବଲପୁର ଏବଂ ସୁବର୍ଣ୍ଣପୁର ଭିଜିଲାନ୍ସ ବିଭାଗ ସାମିଲ ହୋଇଛି। 18 ଜଣିଆ ଟିମ୍ ଚଢ଼ାଉରେ ସାମିଲ ଅଛନ୍ତି।
ଭିଜିଲାନ୍ସ ଅଛି ବଲାଙ୍ଗୀର, ତାଙ୍କର ଯେଉଁ ୱାରେଣ୍ଟ ବଳରେ ଆଜି ତାଙ୍କର ଦୁର୍ଯ୍ୟୋଧନ ମେହେରଙ୍କ ଘର ଯେଉଁ ପିଓ ଅଛନ୍ତି ସୋନପୁରରେ, ତାଙ୍କର ଯେଉଁ ଘର ଅଛି ସେ ଘର ଉପରେ ବର୍ତ୍ତମାନ ଚଢ଼ଉ ଚାଲିଛି। ଏବଂ ତାଙ୍କର ଅଫିସ୍ ହେଉଛି ଚେରିପଲ୍ଲୀ ଜିପିରେ ସେ ଚାକିରି କରୁଛନ୍ତି, ସେ ଚେରିପଲ୍ଲୀ ଜିପିରେ ମଧ୍ୟ ତାଙ୍କର ଅଫିସ୍ ଚାମ୍ବରରେ ମଧ୍ୟ ଚଢ଼ଉ ଚାଲିଛି।